ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଆମର ଗାଁ ବିଲ। ଆଜି କ୍ଲାଉଡ଼ି କ୍ଲାଉଡ଼ି ପାଗ ମସ୍ତ ଅଛି। ଆଜି ଯେହେତୁ ସଣ୍ଡେ, ତ ମୁଁ ବିଲ ଆଡ଼େ ଆଜି ଟିକେ ମନ ହେଲା ବୁଲି ଆସିବା ପାଇଁ। ବିଲ ସୁନ୍ଦର ପରିବେଶ, ଯେତେ ମଣିଷ ଟେନସନ୍ ଥାଉ ନା କାହିଁକି, ଯଦି ବିଲ ବାଡ଼ି ଟିକେ ବୁଲି ଆସିଲେ ଗାଁର ପରିବେଶରେ ସମସ୍ତଙ୍କୁ ଶାନ୍ତି ଲାଗିଥାଏ। ଆଉ ଆପଣମାନେ ନିଜ ନିଜ ଗାଁକୁ ବୁଲିବାକୁ ଯାଇଥିବେ, କେମିତି ଫିଲ୍ ହେଉଛି ସେଟା ବି କୁହନ୍ତୁ ଆମକୁ କମେଣ୍ଟ ମାଧ୍ୟମରେ। ଲାଇଫଷ୍ଟାଇଲ୍ ଅଫ୍ ରାମ 5600 ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ସେୟାର କରନ୍ତୁ ସମସ୍ତଙ୍କ ସହିତ। ବର୍ତ୍ତମାନ ମୁଁ ଯିବି ନେଇକି ଆମର ଯେଉଁ ପୋଖରୀ ଅଛି, ସେଠି ମାଛ ଛଡ଼ା ଯାଇଛି। ଏଥର ବି ବୁହା ହେଇଯାଇଥିଲା ନା କ'ଣ, ମୁଁ ଠିକ୍ସେ ଆଉ ଜାଣିନି। ଆଜି ଯେହେତୁ ସଣ୍ଡେ ଅଛି, ମୁଁ ଆଜି ହେଇଛି। ଦେଖିବା ଆଜି ବିଲ ପରିବେଶ ବୁଲିକି ସବୁଆଡ଼େ। ଚାଲନ୍ତୁ। ଗାଁର ସବୁ ଯେମିତି ସବୁ ବିଲର ନାଁ ଥାଏ, ସବୁ କେମିତି ସବୁ ଗଡ଼ି ଫଡ଼ି ଯେଉଁ ଟାଇପ୍ର ନାଁ ସବୁ ଥାଏ। ଏଠି ମୁଁ ଛୋଟବେଳେ ବହୁତ ଆସିଛି, କଣ୍ଟି କୋଳି ଖାଇଛି। ଏଇଟା କଣ୍ଟି କୋଳି ଗଛ, ଏଇଟା କଣ୍ଟି କୋଳି ଗଛ। ଏଥର ହେଇଛି ବି କଣ୍ଟି କୋଳି, ଦେଖନ୍ତୁ କଣ୍ଟି କୋଳି ହେଇଛି, ଏଇ କଣ୍ଟି କୋଳି ହେଇଛି। ପାଚିଛି ବି କଣ୍ଟି କୋଳି। ଦେଖନ୍ତୁ, ଗୋଟେ ଛିଣ୍ଡଉଛି କଣ୍ଟି କୋଳି। ହଁ, ଏଇ କଣ୍ଟି କୋଳି ଏଇଟା ଆମେ ବହୁତ ଛୋଟବେଳେ ଖାଇଛୁ ଏଗୁଡ଼ା ଆସିକି। ବର୍ତ୍ତମାନ ବି ଖାଇଲେ ଟେଷ୍ଟ ଲାଇଟ୍ ହେଇ ଗୋଟେ ହେଇଛି।